ରାଜ୍ୟ ରାଜନୀତିରେ ମୋକିମଙ୍କ ବିସ୍ଫୋରଣ। ଆସନ୍ତା ଜାନୁଆରୀ 30ରେ ହେବ ବଡ଼ ସମାବେଶ। ମୋହନ ନବୀନଙ୍କୁ ଟକ୍କର ଦେବେ ମୋକିମ। ନୂଆ ଦଳ ଗଠନକୁ ନେଇ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ବଡ଼ ସୂଚନା ଦେଇଛନ୍ତି। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁ ହୋଇପାରେ। ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନୁ, ଉଦ୍ୟମ ଚାଲିଛି ବୋଲି କହିଛନ୍ତି ମୋକିମ। ଏହି ଦଳ ଓଡ଼ିଶା କୈନ୍ଦ୍ରିକ ପାର୍ଟି ହେବ ଓ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ବୋଲି ମୋକିମ କହିଛନ୍ତି। ପ୍ରସ୍ତୁତି ଚାଲିଛି, ବିଭିନ୍ନ ନେତା ଓ ଲୋକଙ୍କୁ ଭେଟୁଥିବାର ସେ କହିଛନ୍ତି। ଏ ମାସ 30ରେ ଅର୍ଥାତ୍ ଜାନୁଆରୀ 30ରେ ମହିଳା ସମାବେଶ, ଫେବୃଆରୀ 5ରେ କୃଷକ ସମାବେଶ ହେବ। ବିଭିନ୍ନ ସମସ୍ୟା ସମ୍ପର୍କରେ ସମାବେଶରେ ଆଲୋଚନା ହେବ। ଦଳ ଗଠନ ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବେ ବୋଲି କହିଛନ୍ତି ମୋକିମ। ବିଭିନ୍ନ ଦଳରୁ ବହୁ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଦଳ ଓଡ଼ିଶା ସ୍ୱାର୍ଥକୁ ନେଇ କାମ କରିବ ବୋଲି ସ୍ପଷ୍ଟ କରିଛନ୍ତି ମହମ୍ମଦ ମୋକିମ। ବିଭିନ୍ନ କାର୍ଯ୍ୟକ୍ରମରେ ସୋଫିଆ ଫିରଦୋସଙ୍କ ଉପସ୍ଥିତିକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସୋଫିଆ ମୋକିମ ଫାଉଣ୍ଡେସନର ଟ୍ରଷ୍ଟି ଥିବାରୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି ବୋଲି ମୋକିମ କହିଛନ୍ତି। ସେ କଂଗ୍ରେସ ଦଳ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। କଟକର ଦଳରେ ସ୍ଥିତି ନେଇ ସେ କହିଛନ୍ତି, ମୁଁ ଏବେ ରାଜ୍ୟ ସ୍ତରରେ ଅଧିକ ଧ୍ୟାନ ଦେଉଛି।